ଆଜିଠାରୁ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇରେ ହେବ ବ୍ୟାପକ ପରିବର୍ତ୍ତନ। ଏନେଇ ନିଷ୍ପତ୍ତି ନେଇଛି ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ। ନୂଆ ନିୟମ ମଧ୍ୟରେ ରହିଛି ବାଲାନ୍ସ ଚେକ୍ ଠାରୁ ଆରମ୍ଭ କରି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ପର୍ଯ୍ୟନ୍ତ। ପରଫର୍ମାନ୍ସ ବୃଦ୍ଧି ପାଇଁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିବା ଗତ ଏପ୍ରିଲ 26 ତାରିଖରେ ସୂଚନା ଦେଇଥିଲା ଏନ୍ପିସିଆଇ। ଏହା ସହିତ ପଦକ୍ଷେପ ଯୋଗୁଁ ବ୍ୟାଙ୍କ, ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ବା ପିଏସ୍ସି, ପିଏସ୍ପି ଯଥା ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ପ୍ରଭୃତି ଉପକୃତ ହେବେ। ନୂଆ ନିୟମ ଯୋଗୁଁ ଜଣେ ୟୁଜର ୟୁପିଆଇ ଆପ୍ରେ ଦୈନିକ 50 ଥର ବାଲାନ୍ସ ଚେକ୍ କରିପାରିବେ। ଅନ୍ୟ ଆପ୍ ବ୍ୟବହାର କରୁଥିଲେ ସେ ଅଧିକ ଥର ଚେକ୍ କରିପାରିବେ। ଏକ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ତିନିଥର ଷ୍ଟାଟସ୍ ଚେକ୍ କରାଯାଇପାରିବ। ପ୍ରତି ଚେକ୍ର 90 ସେକେଣ୍ଡ ପରେ ହିଁ ଆଉଥରେ ଚେକ୍ କରାଯାଇପାରିବ। ସକାଳ 10ଟାରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ଯାଏଁ ଅଟୋ ପେ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଜଣେ ୟୁଜର ଦୈନିକ 25 ଥର ସେମାନଙ୍କ ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟ ଦେଖିପାରିବେ। 30 ଦିନରେ ଜଣେ ୟୁଜର ସର୍ବାଧିକ 10ଟି ପେମେଣ୍ଟ ରିଭର୍ସାଲ ରିକ୍ୱେଷ୍ଟ କରିପାରିବେ। ପେମେଣ୍ଟ ହେବା ପୂର୍ବରୁ ପ୍ରାପକଙ୍କର ପଞ୍ଜୀକୃତ ବ୍ୟାଙ୍କ ନାମ ମଧ୍ୟ ପ୍ରଦର୍ଶିତ ହେବ।